ତାଙ୍କ ଲାଇଫ୍ର ସିକ୍ରେଟ୍ସ କୁହନ୍ତୁ। ସାର୍ଙ୍କ ପାଇଁ ଗୋଟେ ଜୋରଦାର କରତାଳି ହେଇଯାଉ ପ୍ଲିଜ୍।
ସମସ୍ତଙ୍କୁ ସର୍ବପ୍ରଥମେ ମୋର ନମସ୍କାର। ଛୋଟ ଛୋଟ ଛୁଆମାନଙ୍କୁ ଆନ୍ତରିକ ଶୁଭେଚ୍ଛା। ମଞ୍ଚ ଉପରେ ବିରାଜମାନ ଅନୁଷ୍ଠାନର ଆତ୍ମା ସ୍ୱରୂପ ସମ୍ମାନିତ ଅତିଥିମାନଙ୍କୁ ମୁଁ ମୋର ଭୂମିଷ୍ଠ ପ୍ରଣାମ ଜଣାଉଛି। ମଞ୍ଚରେ ପ୍ରଥମେ ଆମେ ଜଗନ୍ନାଥଙ୍କୁ ଦେଖୁଛେ। ସେ ହେଉଛନ୍ତି ଆମ ଓଡ଼ିଆ ଜାତିର ଆରାଧ୍ୟ ଠାକୁର। କଥାରେ କୁହାଯାଏ, ଘରେ ବାପା ମାଙ୍କ ବିନା ଗୋଟେ ନିଷ୍ପତ୍ତି ଆମେ ନେଇପାରୁନେ। ସେଇଭଳି ଯେକୌଣସି ଶୁଭ କାର୍ଯ୍ୟ କରିଲେ ଜଗନ୍ନାଥଙ୍କୁ ଆମେ ପ୍ରଥମେ ନିବେଦନ କରୁଛୁ କାର୍ଯ୍ୟକ୍ରମର ସର୍ବଶୁଭ ହେବା ନିମିତ୍ତ। ଅତି ଆନନ୍ଦର କଥା, RNS Gurukul school ଦୀର୍ଘ 10 ବର୍ଷ ଧରି ଏଇଭଳି ବର୍ଣ୍ଣାଢ୍ୟ କାର୍ଯ୍ୟକ୍ରମ ସାଙ୍କୁଡ଼ା ଗ୍ରାମରେ ଅତି ସୁନ୍ଦର ଭାବେ ସୁରୁଖୁରୁରେ କରିଆସୁଛନ୍ତି। ଏଥିପାଇଁ ତାଙ୍କୁ ଅନ୍ତରର ଗଭୀରତମ ପ୍ରଦେଶରୁ ମୁଁ ଶ୍ରଦ୍ଧା ଜ୍ଞାପନ କରୁଅଛି। ଆମେ ଛୋଟ ଘରଟିଏ ଚଳାଇବା ପାଇଁ ଯେତେ କଷ୍ଟ ହେଉଛି, ଏଠି ଶହ ଶହ ପିଲା, 10-12 ଜଣ ଶିକ୍ଷକ, ନିପଟ ପଲ୍ଲୀ ଅଞ୍ଚଳରେ ଗୋଟେ ଅନୁଷ୍ଠାନ ଚଳାଇବା ଏତେ ସହଜ କଥା ନୁହଁ। ତଥାପି ରାତି ଦିନ ଏକ କରି ଯିଏ ଅନୁଷ୍ଠାନ ଚଳାନ୍ତି, ସେ ଜାଣନ୍ତି ସତରେ ଅନୁଷ୍ଠାନ କ'ଣ। ଆପଣମାନେ ତାଙ୍କୁ ସହଯୋଗ କରିବା ପାଇଁ ତାଙ୍କରି କଥା ରଖି ଆଜି ଏକାଠି ଆସି ପହଞ୍ଚିଛନ୍ତି ଯେ ପିଲାର କିଛି କାର୍ଯ୍ୟକ୍ରମ ଆପଣମାନେ ଦେଖିବେ। ଅନ୍ୟ ସମସ୍ତ ଅତିଥି ଯାହା ହଉ ସିଏ ଭଲ ସେମାନଙ୍କର ବହୁମୂଲ୍ୟ ବକ୍ତବ୍ୟ ଆପଣମାନଙ୍କ ପାଇଁ ରଖିଥିଲେ, ଆପଣଙ୍କ ଛୁଆର ଭବିଷ୍ୟତ ପାଇଁ ରଖିଥିଲେ। ମୁଁ ବିଶେଷ କିଛି କହିବି ନାହିଁ, ଗୋଟାଏ କଥା କହିବି। ଯେଉଁ ଛୁଆକୁ ଆମେ ଏତେ କଷ୍ଟରେ ତଳୁ ବଡ଼ କରିଛେ, ଆଉ କିଛି ସମୟ ତାର ଦାୟିତ୍ୱ ଆମେ ନିଭେଇବା। ମୁଁ ଟିକେ ପୂର୍ବରୁ ଶୁଣୁଥିଲି ହାଇସ୍କୁଲର ସାର୍ ନୀଳକଣ୍ଠ ସାର୍ ଯାହା କହୁଥିଲେ, ବୋଧେ ଆଜି ଆମେ ସେ ଛୋଟ ଛୁଆ ପାଇଁ ଲୋରି ଗୀତ ପାଶୋରି ଦେଲେଣି, ତାଙ୍କ ପାଇଁ ମୋବାଇଲ ଖଣ୍ଡେ ଦେଇ ଦେଉଛେ। ମୋବାଇଲ ପ୍ରକୃତରେ ଗୋଟେ କାଳ ପିଲା ପାଇଁ। ଆମେ ବୁଝୁନେ, କାମରେ ଆମେ ଲାଗିଲେ 12 ଘଣ୍ଟା 24 ଘଣ୍ଟା ସମୟ ଗଲା, କିନ୍ତୁ ଆମେ ଛୁଆଟା ପାଇଁ 5 ସମୟ ବି ଆମେ ଦେଇପାରୁନେ ଯେ ତାକୁ ଗୋଟେ ମୋବାଇଲ ଫୋନ୍ ଧରେଇ ଦେଉଛେ। ୟା ଦ୍ୱାରା ବିଶେଷ ଭାବେ ତାର ମାନସିକ ଶକ୍ତି ହ୍ରାସ ପାଇବାରେ ଲାଗିଛି। ଆମେ ଯାହା ତାଠୁ ଆଶା ରଖିଛେ, ସିଏ ସେ ଆଶା ପୂରଣ କରିପାରିବନି। ଆମେ ଶେଷରେ ତାକୁ ଦୋଷ ଦେବା, ଇଏ ଛୁଆଟିକୁ ମୁଁ ଏତେ ପାଠ ପଢ଼େଇଲି, ଏତେ ଖର୍ଚ୍ଚ କଲି, ଶେଷରେ ଇଏ ବାଳୁଙ୍ଗାଟିଏ ହେଲା, ମୋ ପାଇଁ କିଛି କରିପାରିଲା ନାହିଁ। କିନ୍ତୁ ଆମେ ତଳ ଦିନେ ଯେଉଁ ଭୁଲ କରୁଛେ, ଆମର ବାଳୁଙ୍ଗାମି ଆମେ ଆଉ ସୁଧାରି ପାରୁନେ। ସମୟ ବହୁତ କମ୍। ପିଲାମାନେ ଇଏ ଯେଉଁ ସୁନ୍ଦର ଭାବେ ପୋଷାକ ପଡ଼ିଲେଣି, ସେମାନଙ୍କର ସବୁ କଥା ଆସିଲାଣି ଯେ ଇଏମାନେ କେତେବେଳେ ସବୁ କାମ ସାରିଯିବେ, ଆମେ ଆମର ଟିକେ କାର୍ଯ୍ୟକ୍ରମ କରିବୁ। ମା ମାନେ ମଧ୍ୟ ବହୁତ ବ୍ୟସ୍ତ, ତେଣୁ ମୁଁ ବିଶେଷ ସମୟ ନେବିନି। ଗୋଟିଏ ଛୋଟିଆ କଥା କହିବି। ପରିବେଶ, ପରିସ୍ଥିତି ଆଉ ପରିବେଷ୍ଟନୀ, ଏ ତିନିଟା ଜିନିଷ ଦ୍ୱାରା ପିଲାଟି ସୁଧାରିଯାଏ। ଗୋଟେ ଛୋଟ କଳାକାର ଦିନେ ରାସ୍ତାରେ ଯାଉଥିଲେ, ସେ ଦେଖିଲେ ଗୋଟେ ଅବାଗିଆ ପିଲାଟିଏ ରାସ୍ତାରେ ବୁଲୁଛି। ତ ସେ ଚିନ୍ତା କଲେ, ଏ ଛୁଆଟିର କିଏ ଦାୟିତ୍ୱ ନେଇନାହାନ୍ତି ବୋଧେ। କିଛି ଦିନ ଗଲା ପରେ ସେ ରାସ୍ତାରେ ଆସି ଦେଖିଲେ, ସେ ଛୁଆଟା ଗୋଟେ ବିଦ୍ୟାଳୟରେ ପାଠ ପଢ଼ିବାରେ ଲାଗିଛି। ସେ ଜଣେ ତୁଳି କରୁଥିବା କଳାକାର। ସେ ଛୁଆଟିକୁ ଦେଖିଲେ, ସେ ମନେ ପକେଇଦେଲେ ଯେ ଛୁଆଟିକୁ ମୁଁ ପୂର୍ବ ଦିନେ ଦେଖିଥିଲି, ଇଏ ଗୋଟେ ବାଳୁଙ୍ଗାଇ ଭଳି ବୁଲୁଥିଲା, ତ ଆଜି ଗୋଟେ ବିଦ୍ୟାଳୟରେ ପଢୁଛି, ଯାହା ହଉ ସେ ଭଲ ପାଠ ଟିକେ ପଢୁଛି। ସିଏ ଯେତେବେଳେ ସେ ବିଦ୍ୟାଳୟ ଶିକ୍ଷକଙ୍କୁ ପଚାରିଲେ, ଏ ଛୁଆଟିର କିଛି କଥା ମୋତେ କହନ୍ତୁ। ଶିକ୍ଷକ କହିଲେ, ଏ ଛୁଆଟିକୁ ସୁଧାରିବା ପାଇଁ ମୋତେ ବହୁତ ପରିଶ୍ରମ ହୋଇଥିଲା। ଶିକ୍ଷକଙ୍କୁ ପରିବେଶରେ ପଡ଼ି ତାର ବାପା ମା ଦାୟିତ୍ୱ ନ ନେଉଥିବା ସତ୍ତ୍ୱେ ପିଲାଟି ଏଇଭଳି ବାଳୁଙ୍ଗାମି କରିଥିଲା। ଯେତେବେଳେ ଶିକ୍ଷକ ତାର ଦାୟିତ୍ୱ ନେଲେ, ସେଇ ଅସଜଡ଼ା ପିଲାଟି ସଜାଡ଼ି ହେଇଯାଇଥିଲା। ଆମମାନେ ଗୋଟେ ଗୋଟେ ସ୍କୁଲ କରୁଛୁ, ଆମ ପାଖରେ ପିଲା 5ରୁ 7 ଘଣ୍ଟା ସମୟ ରୁହେ, ଆଉ ବାକି ସମୟ ଘରେ ରହେ। ଘରେ ଯଦି ଆପଣମାନେ ଦେଖିବେ, ତାର ସେ ହୋମୱାର୍କ ଠିକ୍ କରୁଛି କି ନାହିଁ, ଘର କାମ ସେ ଠିକ୍ କରୁଛି କି ନାହିଁ, ପିଲାଟା ନିଶ୍ଚିତ ରୂପେ ସୁଧାରିଯିବ। ସୁଧାରିବା ପାଇଁ ପିଲାର ଇଏ ହିଁ ଗୋଟେ ପ୍ରକୃଷ୍ଟ ସମୟ। ଏଇ ସମୟରେ ପିଲାକୁ ଆପଣ ସୁଧାରିଲେ ତାର ଭବିଷ୍ୟତ ନିଶ୍ଚୟ ଉଜ୍ଜଳମୟ ହେବ। ପିଲାଙ୍କର ଭବିଷ୍ୟତ ଉଜ୍ଜଳ କରିବା ସହିତ ଆପଣମାନେ ଅନୁଷ୍ଠାନର ଭବିଷ୍ୟତ ଉଜ୍ଜଳ କରିବା ପାଇଁ ସବୁବେଳେ ଜଗନ୍ନାଥଙ୍କୁ ପ୍ରାର୍ଥନା କରିଥାନ୍ତୁ। ଏତିକି କାମନା କରି ସ୍ୱଳ୍ପ ସମୟ ମଧ୍ୟରେ ମୁଁ ମୋର ବକ୍ତବ୍ୟ ରଖିଲି। ଯଦି କହିବା ସମୟରେ କୌଣସି ଭୁଲ ଥାଏ, ଆପଣମାନେ କ୍ଷମା କରିବେ। ପୁଣି ଥରେ ଆପଣଙ୍କୁ।
ନମସ୍କାର ଜଣାଇ ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ବନ୍ଦେ ଉତ୍କଳ ଜନନୀ। ଜୟ ଜଗନ୍ନାଥ।
Thank you so much, sir. ଅତି ସ୍ୱଳ୍ପ ଟାଇମ୍ ମଧ୍ୟରେ ଆପଣ ଆମକୁ ଆମ ଲାଇଫ୍ର ବହୁତ ସାରା ମୂଲ୍ୟବାନ କଥା ଦେଲେ। Now